ରାତିରେ ଆସିଲେ, ଜଙ୍ଗଲରେ ପଶିଲେ ଏବଂ ଶାଗୁଆନ ଗଛ କାଟିଲେ। ହେଲେ କାଟିଥିବା ଗଛ ନେଇପାରିଲେ ନାହିଁ। ଜଙ୍ଗଲରେ ଗଛ କଟା ହେବାକୁ ନେଇ ଦେଖାଦେଇଛି ଉତ୍ତେଜନା, ଯାହାକୁ ନେଇ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଉଦଳା ବନାଞ୍ଚଳ ଅଧୀନ ନାବରା ଡି ରିଜର୍ଭ ଜଙ୍ଗଲରେ ହୋଇଛି ବ୍ୟାପକ ଶାଗୁଆନ ଗଛ କଟା। 60ରୁ ଅଧିକ ଶାଗୁଆନ ଗଛ କାଟି ଦିଆଯାଇଥିବା ଘଟଣାକୁ ନେଇ ତାତିଛନ୍ତି ଗ୍ରାମବାସୀ, ଯାହାକୁ ନେଇ ଉଦଳା ପୋଡ଼ାଡିହା ରାସ୍ତାକୁ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଏହି ଜଙ୍ଗଲରେ ଗତକାଲି ରାତିରେ କିଛି ଲୋକ ବୋଲେରୋ ଗାଡ଼ିରେ ଆସି ଜଙ୍ଗଲରେ ହୋଇଥିବା ବଡ଼ ବଡ଼ ଶାଗୁଆନ ଗଛ କାଟି ଦେଇଛନ୍ତି। ତେବେ ସ୍ଥାନୀୟ ଲୋକ ରାତିରେ ଏହା ଜାଣିବା ପରେ ଲୋକଙ୍କ ଡରରେ କଟା ହୋଇଥିବା ଗଛକୁ ଛାଡ଼ି ଫେରାର ହୋଇଯାଇଛି ଗଛ କାଟୁଥିବା ବ୍ୟକ୍ତି।
ଏଇଠି ରାତିରେ ମାନେ ମୁଖା ଲଗେଇକିରି ମୋଟରସାଇକେଲର ନମ୍ବର ଫମ୍ବର ସବୁ ଚେଞ୍ଜ କରିକିରି ରାତି 2ଟା 3ଟା ଭିତରେ ମାନେ ଗଛ କାଟି ଦେଇଛନ୍ତି। ପ୍ରାୟ ଶାଗୁଆନ ଗଛ ଯେଉଁଗୁଡ଼ାକ ଲଗା ହେଇଥିଲା, ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ଲଗେଇଥିଲା ଏବଂ ଏଇଟା ଥିଲା ଗୋଟେ ରିଜର୍ଭ ଜଙ୍ଗଲ ଭିତରେ ଏବଂ ସେଇ ରିଜର୍ଭ ଜଙ୍ଗଲ ଭିତରେ ପ୍ରାୟ 50ରୁ 60 ଗଛ ସେମାନେ କାଟି ଦେଇଛନ୍ତି। ଏବଂ ଏଇଟା ଦେଖାହେଉଛି ଯେ ଆପଣ ଆମମାନଙ୍କର ପ୍ରଶାସନମାନଙ୍କର ମାନେ ଗୋଚରାର୍ଥେ ଏଇ ଜିନିଷ ଗୁଡ଼ାକ ହେଇଛି।
ତେବେ ବନ ବିଭାଗ କର୍ମଚାରୀମାନେ ଏହି ଗଛ କାଟୁଥିବା ଅଭିଯୋଗ କରି ଆଜି ଉଦଳା ପୋଡ଼ାଡିହା ରାସ୍ତାର ନାବରା ଛକ ନିକଟରେ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ଉତ୍ତେଜନାକୁ ନଜରରେ ରଖି ପୋଲିସ ଏବଂ ଉଦଳା ରେଞ୍ଜର ଘଟଣାସ୍ଥଳରେ ପହଞ୍ଚିଥିଲେ। ଉଦଳା ରେଞ୍ଜର କହିବା କଥା, ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶରେ ଏହି ଗଛ କଟା ହୋଇଛି। ତେବେ ଉତ୍ତ୍ୟକ୍ତ ଲୋକେ ରେଞ୍ଜରକୁ ଘେରିଥିବା ବେଳେ ଯମୁନାଗଡ଼ରୁ ବିସ୍ଥାପିତ ହୋଇ ଆସିଥିବା ଗୋଟିଏ ପରିବାର ପାଇଁ ଏହି ଗଛ କଟାଯାଉଥିବା ସେ କହିଛନ୍ତି।
ଏଇଟା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ନିର୍ଦ୍ଦେଶ ଅଛି ଯେ ଏଇଠି ବିସ୍ଥାପିତ ଲୋକ ରହିବେ, ଗଛ କଟାଯିବ। କିନ୍ତୁ ସେ ବିଷୟରେ ମୁଁ କହିପାରିବିନି। ଯେତିକି ଲୋକ ଆସିଛନ୍ତି, ଚାରିଟା ଫ୍ୟାମିଲି ଏଠି ବିସ୍ଥାପିତ ହେବେ। ଟେମ୍ପୋରାରୀ ସେଡ୍ ଅଛନ୍ତି, ପରମାନେଣ୍ଟଲି ତାଙ୍କୁ ଏଠି ଜାଗା ଦିଆଯିବ। 40ଟି। ମୁଁ ଶୁଣନ୍ତୁ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ଚିଠି ଅଛି, ଆପଣ ତହସିଲଦାର, ସବ୍ କଲେକ୍ଟର ପଚାରି ପାରିବେ। ଲୋକଙ୍କର ଆଲିଗେସନ୍ ଆସିବ କାହିଁକି? ଯେଉଁମାନେ ଆସିଥିଲେ ସେମାନେ ଆମକୁ ଜଣାଇ ନାହାନ୍ତି। ଏଇଠି ତାଙ୍କର 40 ଡିସମିଲ ଜାଗା ଗୋଟେ ଲୋକଙ୍କ ପାଇଁ।
ରାତିରେ କ'ଣ ପାଇଁ ଶାଗୁଆନ ଗଛ କଟାଯାଉଥିଲା ତାହା ପଚାରିବାରୁ ରେଞ୍ଜର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେବେ ଦୀର୍ଘ ସମୟ ଧରି ଉତ୍ତ୍ୟକ୍ତ ଲୋକେ ରେଞ୍ଜରକୁ ଘେରି ରଖିଥିବା ବେଳେ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଏସବୁ ଭିତରେ ଜଙ୍ଗଲରେ ରାତି ଅଧରେ ଶାଗୁଆନ ଗଛ କାଟିଲା କିଏ ତାହା ସ୍ପଷ୍ଟ ହୋଇନଥିବା ବେଳେ ଏହା ପଛରେ ବନ ବିଭାଗର ହାତ ରହିଥିବା ସନ୍ଦେହ କରାଯାଉଛି।
ଏଇଟା ହେଉଛି ରାତିରେ ବନ ବିଭାଗ ପ୍ରରୋଚନାରେ ସେମାନଙ୍କର ଦ୍ୱାରା ମାନେ ଏଠି କଟାଯାଇଛି। ଶିମିଳିପାଳ ଲୋକଙ୍କୁ ଥଇଥାନ କରିବାର ତାଙ୍କର ଉଦ୍ଦେଶ୍ୟ। ଶିମିଳିପାଳ ଥଇଥାନ ପାଇଁ ସେପଟେ 20 ଏକର ଫାଙ୍କା ରହିଛି, ପ୍ରାୟ 40 ପରିବାର ଜବରଦଖଲରେ ରହିଛନ୍ତି। ସେଥିରେ କରା ନଯାଇ ମାନେ ସୁନ୍ଦର ଗଛ ବୃକ୍ଷରାଜିକୁ ଧ୍ୱଂସ କରି ରାତିରେ କାଟି ଏଠି ମାନେ ରଖିବା ପାଇଁ ତାଙ୍କର ସୁଚିନ୍ତିତ ଯୋଜନା।
ସିଏ କାଟିଛନ୍ତି, ଲୋକ ଘର ରହିବେ କରିକି ରହିବେ ବୋଲି କାଟିଛନ୍ତି। ସିଏ କାଟିଛନ୍ତି 50, 60 କି 70 ଖଣ୍ଡ ଗଛ କାଟି ଦେଇଛନ୍ତି। ତାହେଲେ ଗୋଟେ ପରିବାର ଯଦି ଏତିକି ଗଛ କାଟାଯିବ, ତାହେଲେ ଦୁଇଟା ପରିବାର କେତେ ଗଛ କଟାଯିବ? ଆମେ ଗଛ କାଟିତେ ଦବାନି, ଘର ଏଇଠି କରତେ ବି ଦବାନି। ଯଦି ଦାୟୀ ଗଛ ଯଦି କଟାଯାଉଛି ସରକାର, ତାହେଲେ ଫରେଷ୍ଟରକୁ ଆମେ ଦାୟୀ କରିବା, ତାକୁ ହଉଛୁ ପିଟିବା ଏଇଠି ସମସ୍ତେ ହେଇକି ଆମେ।
ମୟୂରଭଞ୍ଜ ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।